ଲଘୁଚାପର ଭୀଷଣ ପ୍ରଭାବ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିଲା। ବାଲେଶ୍ୱରରେ ରାତିଯାକ ବର୍ଷାର ତାଣ୍ଡବ। ବାଲିଆପାଳରେ କାନ୍ଥ ପଡ଼ି ନାବାଳିକାର ମୃତ୍ୟୁ, ଦୁଇ ଗୁରୁତର। ସେପଟେ ମୟୂରଭଞ୍ଜରେ ରାସ୍ତାରେ ପଡ଼ିଲା ଗଛ। ଉଦ୍ଧାର କାମରେ ଲାଗିଛନ୍ତି 40ରୁ ଅଧିକ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ବର୍ଷା ମାଡ଼ରେ ଘାଇଲା କେନ୍ଦୁଝର। ଚମ୍ପୁଆରେ ସକାଳ 5:30 ସୁଦ୍ଧା 90 ମିଲିମିଟର ବର୍ଷା। ସଦର ବ୍ଲକରେ କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଭଦ୍ରକରେ ରାତିସାରା ବର୍ଷିବା ପରେ ଛାଡ଼ିଛି ବର୍ଷା। ଖୋଲିଲା ହଦଗଡ଼ ଡ୍ୟାମ୍ର ଦୁଇ ଗେଟ୍। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ପବନ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା। ବାରିପଦାଠୁ 30 କିଲୋମିଟର ଦୂରରେ ଗଭୀର ଅବପାତ କେନ୍ଦ୍ରୀଭୂତ। 6 ଘଣ୍ଟା ଧରି 22 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆଜି ପଶ୍ଚିମ ଓଡ଼ିଶା ପାଇଁ ଅରେଞ୍ଜ, ଛତିଶଗଡ଼ ପାଇଁ ରେଡ୍ ଆଲର୍ଟ ଜାରି। 621 ଫୁଟରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା ଆଉ ଚାରିଟି ଗେଟ୍। 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଧୀରେ ଧୀରେ କମୁଛି ମହାନଦୀ ପାଣି। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। କେନ୍ଦ୍ରାପଡ଼ାର ମାର୍ଶାଘାଇ ସମେତ ଚାରିଟି ବ୍ଲକରେ ବିପନ୍ନଙ୍କ ଅବସ୍ଥା ଖରାପ। ପାଣି ଘେରରେ ଜୀବନ। ଜଗତସିଂହପୁରରେ ବି ସମାନ ପରିସ୍ଥିତି। ସର୍ବାଧିକ କ୍ଷତିଗ୍ରସ୍ତ କୁଜଙ୍ଗ ବ୍ଲକରେ ବି ଅନେକ ଗାଁ ଏବେ ବି ଜଳବନ୍ଦୀ। ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ସୁନ୍ଦରଗଡ଼ ଟେନ୍ସାରେ ଜଳିଗଲା ଟ୍ରକ୍। ଜିଅନ୍ତା ପୋଡ଼ି ହୋଇ ପ୍ରାଣ ହରାଇଲେ ଡ୍ରାଇଭର। ଡାଲା ଟେକି ଶୋଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲା ଡାଲା। ଡ୍ରାଇଭରଙ୍କ ପରିଚୟ ମିଳିନି। ଟ୍ରକ୍ଟି କେନ୍ଦୁଝର ଯୋଡ଼ା ଅଞ୍ଚଳର। ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ସେପ୍ଟେମ୍ବର 1 ଦିନ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ବୈଠକରେ ଲଗ୍ନ ନିର୍ଣ୍ଣୟ।